ରାଜ୍ୟରେ ବିଜେପି ବିଜେଡି ମେଣ୍ଟକୁ ନେଇ ସରୁନି ସସ୍ପେନ୍ସ ଏବଂ ମେଣ୍ଟ ପାଇଁ ନେଗେଟିଭ୍ ସିଗ୍ନାଲ ନାହିଁ। ଉଭୟ ଦଳଙ୍କ ନୀରବତା ମେଣ୍ଟ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ଏପଟେ ଆଶା ଆଶଙ୍କାରେ ଦୁଇ ଦଳର ନେତା ଓ କର୍ମୀ। ଆଗକୁ କ'ଣ ହେବ, କି ନିଷ୍ପତ୍ତି ଆସିବ, ଦୁଇ ଦଳର ଶୀର୍ଷ ନେତୃତ୍ୱ କି ନିଷ୍ପତ୍ତି ନେଇଛନ୍ତି, ପୁରା ରାଜ୍ୟର ନଜର ଏହି ଖବର ଉପରେ ଅଟକି ରହିଛି। ଗତକାଲି ଦିଲ୍ଲୀରୁ ଫେରି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ତିନିଥର ଭିନ୍ନ ଭିନ୍ନ ମନ୍ତବ୍ୟ ଆମେ ଦେଖିବାକୁ ପାଇଥିଲେ। ପରେ ଏକାକୀ ଲଢ଼ିବା ନେଇ କରିଥିବା ସୋସିଆଲ ମିଡିଆ ପୋଷ୍ଟ ଡିଲିଟ୍ ମଧ୍ୟ କରିଦେଇଥିଲେ। ସେପଟେ ସନ୍ଧ୍ୟାରେ ନବୀନ ନିବାସରେ ବରିଷ୍ଠ ନେତା ଏବଂ ପର୍ଯ୍ୟବେକ୍ଷକଙ୍କ ବୈଠକ ପରେ ମେଣ୍ଟ ପ୍ରସଙ୍ଗରେ ନୀରବ ରହିଥିଲା ବିଜେଡି। ବରିଷ୍ଠ ନେତା ଦେବୀ ମିଶ୍ର ମିଡିଆ ଆଗରେ ମୁହଁ ଖୋଲି ନଥିଲେ। ଆଜି ବସିବାକୁ ଥିବା ବିଜେପି ନିର୍ବାଚନ କମିଟି ବୈଠକ ମଧ୍ୟ ସ୍ଥଗିତ ହେଲା। ଆସନ୍ତାକାଲି ବୈଠକ ବସିବ। ଅନ୍ୟପଟେ ଏପର୍ଯ୍ୟନ୍ତ ବିଜେପି ଘୋଷଣା କରିଥିବା ଦୁଇଟି ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀ ତାଲିକାରେ ଓଡ଼ିଶାରୁ କେହି ପ୍ରାର୍ଥୀ ନାହାନ୍ତି। ଆସନ୍ତାକାଲି ନିର୍ବାଚନ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ତେଣୁ ରବିବାର ସୁଦ୍ଧା ମେଣ୍ଟ ଚିତ୍ର ସ୍ପଷ୍ଟ ହେବ ବୋଲି ସୂଚନା ମିଳିଛି। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି ଆମ ସହିତ, ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, କୋଉଠି ନା କୋଉଠି ଏବେ ବି ସେ ପଜିଟିଭ ସିଗ୍ନାଲ ଅଛି ମେଣ୍ଟକୁ ନେଇକି, ସମ୍ଭାବ୍ୟ ମେଣ୍ଟକୁ ନେଇକି କଥା ହେଉଛି। ଦୁଇ ଦଳ ତ ନୀରବ ଅବଲମ୍ବନ କରୁଛନ୍ତି, ନୀରବତା ଅବଲମ୍ବନ କରୁଛନ୍ତି। ଶୀର୍ଷ ନେତୃତ୍ୱଙ୍କ ଉପରେ ଏବେ କେବଳ ନଜର ରହିଛି, କେତେବେଳେ ଶୀର୍ଷ ନେତୃତ୍ୱ ସାମ୍ନାକୁ ଆସିବେ, ଏ ବାବଦରେ ଗୋଟେ ଘୋଷଣା କରିବେ, ତାରି ଉପରେ ବର୍ତ୍ତମାନ ସମସ୍ତଙ୍କର ଗୋଟେ ନଜର ରହିଛି। ପ୍ରୀତିକାନ୍ତ।
ପ୍ରିୟ ଦେଖନ୍ତୁ, ମେଣ୍ଟ ଚର୍ଚ୍ଚାକୁ ନେଇ ସାରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଆଉ ଆ ଭିତରେ ଯଦି ଆପଣ ଦେଖିବେ, ଦୁଇ ଦଳର ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟିର କର୍ମୀ ନେତା ଏମାନେ ମଧ୍ୟ ଦ୍ୱନ୍ଦ୍ୱରେ ରହିଛନ୍ତି। କିନ୍ତୁ ମେଣ୍ଟ ହେବ ନାହିଁ ଏମିତି କିଛି ନେଗେଟିଭ୍ ସିଗ୍ନାଲ ବର୍ତ୍ତମାନ ସୁଦ୍ଧା ଆସୁନାହିଁ। ଏଇଟାକୁ ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବି, କାରଣ ଆପଣ ଯଦି ଦୁଇ ଦଳର ଯେଉଁ ଆକ୍ଟିଭିଟିସ୍ ରହିଛି, ଯେଉଁ ଡେଭଲପମେଣ୍ଟ ରହିଛି, ତାକୁ ଆପଣ ଅନୁଧ୍ୟାନ କରିବେ, ଆଲୋଚନା କରିବେ, ସେଥିରୁ କ୍ଲିଅର କଟ୍ କୌଣସି ଇଣ୍ଡିକେସନ୍ ଆସୁନି, ସଂକେତ ଆସୁନି ମେଣ୍ଟ ହେବ ନାହିଁ। ବରଂ ଯଦି କଥା ମେଣ୍ଟ ଆଡ଼କୁ ଯାଉଛି, ଅର୍ଥାତ୍ ମେଣ୍ଟ ଗୋଟେ ନିର୍ଣ୍ଣାୟକ ମୋଡ଼କୁ, ଯେଉଁ ଚର୍ଚ୍ଚା ହେଉଛି ଗୋଟେ ନିର୍ଣ୍ଣାୟକ ମୋଡ଼କୁ ଯାଉଛି। ଆପଣ ଦେଖନ୍ତୁ, ଏଇଟା ହେଉଛି ଇଲେକ୍ସନ୍ ଇୟର। କାଲି ତାରିଖ ଘୋଷଣା ହେବ, ନିର୍ବାଚନ ତାରିଖ ଘୋଷଣା ହେବାକୁ ଯାଉଛି। ଆଉ ଆପଣ ଜାଣିଛନ୍ତି ବିଜୁ ଜନତା ଦଳ ଏଠି ଶାସକ ଦଳ ଆଉ ଭାରତୀୟ ଜନତା ପାର୍ଟି ଏଠି ହେଉଛି ଅପୋନେଣ୍ଟ। ଆଉ ଇଏ ଗୋଟେ ସେନ୍ସିଟିଭ୍, ଯେଉଁ କଥା ଆପଣ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ପୂର୍ବରୁ କହିସାରିଛନ୍ତି, ଇଏ ଗୋଟେ ସେନ୍ସିଟିଭ୍ ମ୍ୟାଟର। ଆଉ ଇଏ ଯେତେବେଳେ ଉଭୟ ଦଳର ଶୀର୍ଷ ନେତୃତ୍ୱଙ୍କ ପାଖରେ କଥା ରହିଛି, ସେ ସମୟରେ ପ୍ରତ୍ୟେକ ମିନିଟ୍ର କ'ଣ ଡେଭଲପମେଣ୍ଟ ହେଉଛି ତା ଲୋକଲୋଚନକୁ ଆସିବ ନାହିଁ, କାରଣ ଇଏ ତାଙ୍କରି ପାଖରେ କଥା ଅଟକିବ। ସିଏ ଦଳୀୟ ନେତାଙ୍କ ପାଖକୁ ଆସିବ ନାହିଁ କିମ୍ବା ଭାରତୀୟ ଜନତା ପାର୍ଟିର ଦଳୀୟ ଯାହା ଉପର ସ୍ତରର ଯେଉଁ ଶୀର୍ଷ ନେତୃତ୍ୱ ଆଲୋଚନା କରୁଛନ୍ତି ସେଇଟା ତଳ ଲେବୁଲକୁ ସେତେବେଳେ ପର୍ଯ୍ୟନ୍ତ ଆସିବ ନାହିଁ ଯେତେବେଳେ ପର୍ଯ୍ୟନ୍ତ ତାର ଗୋଟେ ନିଷ୍କର୍ଷ ଆସିନାହିଁ। ତେଣୁ ଇଏ 20-20 ମ୍ୟାଚ୍ ନୁହେଁ ଯେ ପ୍ରତ୍ୟେକ ଓଭରରେ କ'ଣ ହେବ ସେଇଭଳି, କାରଣ ଲୋକେ ନିଶ୍ଚିତ ଭାବରେ ଲୋକଙ୍କର ଉତ୍ସାହ ରହିଛି, ରାଜ୍ୟବାସୀଙ୍କର ଉତ୍ସାହ ରହିଛି, ଦଳୀୟ କର୍ମୀ ନେତାଙ୍କର ଉତ୍ସାହ ରହିଛି, କାରଣ ତାରିଖ ଘୋଷଣା ହେବାକୁ ଯାଉଛି। ଆଉ ଇଏ ସ୍ଥିତିରେ ମେଣ୍ଟ ହେବ କି ନାହିଁ, କାରଣ ଆପଣ ଯଦି ଦେଖିବେ ମେଣ୍ଟକୁ ନେଇ, ମେଣ୍ଟ ଚର୍ଚ୍ଚାକୁ ନେଇ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଯଦି ଦେଖିବେ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ଆଉ କିଛି ବୟାନ ଆସୁନି। ସିଏ ସିଧା ସିଧା ଗତକାଲି ଯେଉଁ ତିନି ଚାରୋଟି ଷ୍ଟେଟମେଣ୍ଟ ଦେଇଛନ୍ତି, ଶେଷ ଷ୍ଟେଟମେଣ୍ଟଟି ଆପଣ ଦେଖନ୍ତୁ, ସିଧା ସିଧା କହିଛନ୍ତି ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଷ୍ପତ୍ତି ନେବେ ଆଉ ତା ସହିତ ସଂସଦୀୟ ବୋର୍ଡ଼ ନିଷ୍ପତ୍ତି ନେବ। ତେଣୁ ବର୍ତ୍ତମାନ ସୁଦ୍ଧା ମନମୋହନ ସାମଲଙ୍କର ଏ ଷ୍ଟେଟମେଣ୍ଟ ପରେ ଆଉ କୌଣସି ଭାରତୀୟ ଜନତା ପାର୍ଟିର ନା ମନମୋହନ ସାମଲ ନା ଅନ୍ୟ କୌଣସି ନେତା ତାଙ୍କର କୌଣସି ଷ୍ଟେଟମେଣ୍ଟ ଆସିନାହିଁ। ଅନ୍ୟପଟେ ଆପଣ ବିଜୁ ଜନତା ଦଳର ଦେଖନ୍ତୁ, ଗତକାଲି ନବୀନ ନିବାସରେ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ସେଥିରେ ମଧ୍ୟ କାରଣ ଦେବୀ ମିଶ୍ରଙ୍କୁ ସିଧାସଳଖ ପଚରା ଯାଇଥିଲା ଯେ ମେଣ୍ଟ ବିଷୟରେ କିଛି ଆଲୋଚନା ହେଲା କି, କିଛି ବି କହିଲେ ନାହିଁ, ଅର୍ଥାତ୍ ନୀରବ ରହିଲେ। ଦୁଇ ଦଳର 24 ଘଣ୍ଟା ଭିତରେ ଯେଉଁ ନୀରବତା ଯଦି ଆପଣ ଦେଖିବେ, 24 ଘଣ୍ଟା ବିତିବାକୁ ଯାଉଛି ଗତକାଲି ଠାରୁ ଯେଉଁ ଡେଭଲପମେଣ୍ଟ ହେଇଛି, ଆ ଭିତରେ କୌଣସି ନୂଆ କଥା ଆସୁନାହିଁ। ତେଣୁ ଯେଉଁ କଥା କୁହାଯାଉଛି ଯେ କ'ଣ ହେଉଛି କି ନାହିଁ ତା ସ୍ପଷ୍ଟ ଜଣାପଡ଼ୁନାହିଁ ବା ଚିତ୍ର କ୍ଲିଅର କଟ୍ ହେଉନାହିଁ, ତା ପଛରେ ଆପଣ ଯଦି ଦେଖିବେ ଗୋଟିଏ କଥା କୁହାଯାଇପାରିବ, ଯେଉଁ ଶୀର୍ଷ ନେତୃତ୍ୱ ଅଛନ୍ତି ଉଭୟ ଦଳର, ସେମାନଙ୍କ ଭିତରେ ବର୍ତ୍ତମାନ କଥା ଚାଲିଛି। ହୁଏତ ସେ ବାବଦରେ ଗୋଟେ ନିଷ୍କର୍ଷ ଖୁବ୍ ଶୀଘ୍ର ଆସିପାରେ, କାରଣ ଆପଣ ଯଦି ଦେଖିବେ, ତାରିଖ ଆସିଲା ପରେ ତାପରେ ଟିକେଟ୍ କସରତ ହେବ। ତେଣୁ ଆରି ଭିତରେ, ଅର୍ଥାତ୍ ଆସନ୍ତାକାଲି କିମ୍ବା ରବିବାର ସୁଦ୍ଧା ହୁଏତ ଆ ପରେ ଏକ ଚୂଡ଼ାନ୍ତ ରୂପରେଖ ମେଣ୍ଟକୁ ନେଇକି ଆସିପାରିବ। କିନ୍ତୁ ଯେଉଁ କଥା କୁହାଯାଉଛି ମେଣ୍ଟକୁ ନେଇକି, ମେଣ୍ଟ ହେବ କି ନାହିଁ, କିନ୍ତୁ ମେଣ୍ଟ ନହେବା ନେଇ କୌଣସି ନେଗେଟିଭ ସିଗ୍ନାଲ ବର୍ତ୍ତମାନ ସୁଦ୍ଧା ଆସୁନାହିଁ। ତେଣୁ ଇଏ ଗୋଟେ ବଡ଼ ଡେଭଲପମେଣ୍ଟ। ଦ୍ୱିତୀୟ କଥା, ଯେହେତୁ ଇଏ ଗୋଟେ ସେନ୍ସିଟିଭ ମ୍ୟାଟର,
ଏ ଦ୍ୱନ୍ଦ୍ୱ ମଧ୍ୟ ରହୁଛି ଲୋକଙ୍କ ମନରେ ଏବଂ ସମସ୍ତେ ଗୋଟେ ଉତ୍କଣ୍ଠିତ ଅବସ୍ଥାରେ ଅଛନ୍ତି ଯେ ପ୍ରକୃତରେ ମେଣ୍ଟକୁ ନେଇକି କିଭଳି ଗୋଟେ କଥା ସାମ୍ନାକୁ ଆସୁଛି, ବେଳେବେଳେ ହଁ, ବେଳେବେଳେ ନା, ଏବଂ ମେଣ୍ଟକୁ ନେଇ ସେମିତି କିଛି ଗୋଟେ ନେଗେଟିଭ ସିଗ୍ନାଲ ମଧ୍ୟ ନାହିଁ, ଯାହା ପରିବେଶ ବର୍ତ୍ତମାନ ସମୟରେ ତିଆରି ହେଉଛି। ଶୀର୍ଷ ନେତୃତ୍ୱ କିଭଳି ନିଷ୍ପତ୍ତି ନେଇପାରନ୍ତି ଏବଂ କେବେ ସୁଦ୍ଧା ଗୋଟେ କ୍ଲିୟର କଟ୍ ଚିତ୍ର ସାମ୍ନାକୁ ଆସିପାରିବ? କାଲି ନିର୍ବାଚନ ତାରିଖ ଘୋଷଣା ହେବାକୁ ଯାଉଛି, କୁହାଯାଇପାରେ ଯେ ରବିବାର ସୁଦ୍ଧା, ଦିନେ ଦୁଇ ଦିନ ଭିତରେ ଗୋଟେ କ୍ଲାରିଟି ସାମ୍ନାକୁ ଆସିପାରେ ମେଣ୍ଟକୁ ନେଇକି, ପ୍ରୀତିକାନ୍ତ?
ପ୍ରିୟ, ଦେଖନ୍ତୁ, ଆଉ ଟିକେ କ୍ଲାରିଟି ସହିତ ଦର୍ଶକମାନଙ୍କୁ କହିବାକୁ ଚାହିଁବି, କାରଣ ଇଏ ଏକ ସେନ୍ସିଟିଭ ମ୍ୟାଟର। ଏଇଟା ଆମେ କହୁନୁ, ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି କହିସାରିଛନ୍ତି। ଏବେ ଦୁଇ ଦଳ ନିର୍ବାଚନ ମୁହାଁ, ଅର୍ଥାତ୍ ଫିଲ୍ଡକୁ ଯିବେ। କର୍ମୀ, ଲକ୍ଷ ଲକ୍ଷ କର୍ମୀ ବର୍ତ୍ତମାନ ଅନେଇ ବସିଛନ୍ତି, ନେତା ଅନେଇ ବସିଛନ୍ତି, ଯେଉଁମାନେ ଆଶା ରଖିଛନ୍ତି ଟିକେଟ୍ ପାଇବେ ବୋଲି ସେମାନେ ମଧ୍ୟ ଅନେଇକି ବସିଛନ୍ତି। ତେଣୁ ଶୀର୍ଷ ନେତୃତ୍ୱ ଯେତେବେଳେ ଆଲୋଚନା କରୁଛନ୍ତି, କୌଣସି ଗୋଟେ ଚୂଡ଼ାନ୍ତ ପର୍ଯ୍ୟାୟରେ ନ ପହଞ୍ଚିଲା ପର୍ଯ୍ୟନ୍ତ ସେଇଟା କେବେ ବି ତଳ ସ୍ତରକୁ ଆସିବ ନାହିଁ ବା ବିଧିବଦ୍ଧ ଘୋଷଣା ନହେଲା ପର୍ଯ୍ୟନ୍ତ ସେଇଟା କମ୍ୟୁନିକେଟ୍ ହେବ ନାହିଁ। ଏଇଥିପାଇଁ ହେବନି, ଇଏ 20-20 କ୍ରିକେଟ ମ୍ୟାଚ୍ ନୁହେଁ। ଯେଉଁ ଉତ୍କଣ୍ଠା ଲୋକଙ୍କ ଭିତରେ ନିଶ୍ଚିତ ଭାବରେ ଉତ୍କଣ୍ଠା ରହିଛି, କିନ୍ତୁ ସେ ଉତ୍କଣ୍ଠା, ଅର୍ଥାତ୍ ସେ ଉତ୍କଣ୍ଠା ଏଥିରେ ମଧ୍ୟ ଲୋକଙ୍କର ଉତ୍କଣ୍ଠା ରହୁଛି, କ'ଣ ହେଉଛି କ'ଣ ନାହିଁ। କିନ୍ତୁ ପ୍ରତି ମିନିଟ୍ର ଡେଭଲପମେଣ୍ଟର ଯେ ଖବର ଆସିବ ସେଇଟା ବି ସମ୍ଭବ ନୁହେଁ, କାରଣ ଯେହେତୁ ଇଏ ଗୋଟେ ସେନ୍ସିଟିଭ ମ୍ୟାଟର ଆଉ ବର୍ତ୍ତମାନ ସୁଦ୍ଧା ଚୂଡ଼ାନ୍ତ ରୂପରେଖ ନେଇନାହିଁ। ତେଣୁ ସେଥିପାଇଁ ଦଳୀୟ ନେତାଙ୍କ କଥା କୁହନ୍ତୁ, ଦୁଇ ଦଳର ନେତାଙ୍କ ପାଖରେ ଏ ବାବଦରେ କୌଣସି ସୂଚନା ପହଞ୍ଚୁନାହିଁ। ତେଣୁ ଯେଉଁ କର୍ମୀ ଅଛନ୍ତି, ଲକ୍ଷ ଲକ୍ଷ କର୍ମୀ ଅଛନ୍ତି, ରାଜ୍ୟବାସୀଙ୍କ ପାଖରେ ସଠିକ ତଥ୍ୟ ପହଞ୍ଚି ପାରୁନାହିଁ ମେଣ୍ଟ ହେବ କି ନାହିଁ। କିନ୍ତୁ ଯଦି ଆପଣ ନିରୀକ୍ଷେଇକି ଦେଖିବେ, ମେଣ୍ଟକୁ ନେଇ ବର୍ତ୍ତମାନ ସୁଦ୍ଧା ନେଗେଟିଭ ସଂକେତ ଆସୁନାହିଁ। ଇଏ ଗୋଟେ ବଡ଼ ଡେଭଲପମେଣ୍ଟ।
ସଂକେତ, ନେଗେଟିଭ ସିଗ୍ନାଲ ମେଣ୍ଟକୁ ନେଇ ବର୍ତ୍ତମାନ ସମୟରେ ନାହିଁ, ଇଏ ବଡ଼ କଥା। ଅର୍ଥାତ୍ କୋଉଠି ନା କୋଉଠି ପଜିଟିଭ କଥା ରହୁଛି ମେଣ୍ଟକୁ ନେଇକି ଏବଂ ଦିନେ ଦୁଇ ଦିନ ଭିତରେ, ରବିବାର ସୁଦ୍ଧା ଗୋଟେ କ୍ଲିଅର ଚିତ୍ର, ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ ଯେ ମେଣ୍ଟକୁ ନେଇକି କିଭଳି ଭାବେ କଥା ସାମ୍ନାକୁ ଆସିବ, ତାକୁ ନେଇ ଗୋଟେ ଉତ୍କଣ୍ଠିତ ଅବସ୍ଥାରେ ଅଛନ୍ତି ଲୋକେ। ଧନ୍ୟବାଦ, ଯୋଡ଼ି ହେଇଥିଲେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକା ନାୟକ।